ବର୍ତ୍ତମାନ ଯୁଗରେ କହିବାକୁ ଗଲେ ଆମର ଦୈନନ୍ଦିନ ଜୀବନକୁ ଆହୁରି ସରଳ, ସୁନ୍ଦର, ସହଜ ଏବଂ ଆକର୍ଷଣୀୟ କରିବାରେ ଯଦି କାହାର ହାତ ଥାଏ, ତାହା ହେଉଛି ମୋବାଇଲ ଆପ୍। ଆଉ ଏମିତିରେ ବର୍ତ୍ତମାନର ଯୁଗ ହେଉଛି ସମ୍ପୂର୍ଣ୍ଣ ଡିଜିଟାଲ ଭିତ୍ତିକ, ଏଥିରେ କୌଣସି ବି ସନ୍ଦେହ ନାହିଁ। ଆଜିର ଡିଜିଟାଲ ଦୁନିଆରେ ଆମର ସବୁ କାମ କେବଳ ଏହି ଆପ୍ ଗୁଡ଼ିକ ଯୋଗୁଁ ହିଁ ଅତି ସରଳରେ ହୋଇପାରୁଛି। ଆଉ ବର୍ତ୍ତମାନ ଏଭଳି କୌଣସି କାର୍ଯ୍ୟ ନାହିଁ ଯାହା ଆମକୁ ଏହି ଆପ୍ ସବୁ ସାହାଯ୍ୟ କରୁନାହିଁ। Messaging app, social media app, food app, shopping app ଠାରୁ ଆରମ୍ଭ କରି ପେମେଣ୍ଟ ଆପ୍ ପର୍ଯ୍ୟନ୍ତ ଆହୁରି ଏଭଳି ଅନେକ ଆପ୍ସ ରହିଛି, ଯାହାକି ଆମ ଜୀବନର ସବୁ କାମକୁ ସୁବିଧା ଓ ସରଳ କରିଦେଉଛି। କେବଳ ଏତିକି ନୁହେଁ, ଏହି ଆପ୍ମାନଙ୍କ ଦ୍ୱାରା ଆଜି ପ୍ରତ୍ୟେକ ବ୍ୟକ୍ତି ଦେଶ ବିଦେଶରେ ବେଶ୍ ପରିଚିତ ହୋଇପାରିବା ସହ ନିଜର ସବୁ ପ୍ରତିଭାକୁ ଅତି ସହଜରେ ଲୋକଲୋଚନକୁ ଆଣିପାରିଛନ୍ତି। ତେବେ ଦେଖିବାକୁ ଗଲେ ଟେକ୍ନୋଲୋଜି କ୍ଷେତ୍ରରେ କେବଳ ଭାରତ ନୁହେଁ, ଆମେରିକା, ଜାପାନ, ଜର୍ମାନ ଭଳି ଦେଶ ମଧ୍ୟ ଏଥିରେ ଖୁବ୍ ଆଗରେ ରହିଛନ୍ତି। ଆଉ ଯାହାର ପ୍ରମାଣ ହେଉଛି ଆମେମାନେ ଆଜି ଯେଉଁ ଆପ୍ ସବୁ ବ୍ୟବହାର କରି ଏତେ ମାତ୍ରାରେ ସଫଳ ହୋଇପାରୁଛୁ, ଦେଖିବାକୁ ଗଲେ ତାହା ଏହିସବୁ ଦେଶର ନାଗରିକମାନଙ୍କ ଦ୍ୱାରା ହିଁ ସମ୍ଭବପର ହୋଇପାରିଛି। ଆଉ ଆମେମାନେ ଦୈନିକ ବ୍ୟବହାର କରୁଥିବା ଏହି ଆପ୍ ସବୁକୁ ଏଠାକାର ନାଗରିକମାନେ ହିଁ ପ୍ରସ୍ତୁତ କରିଛନ୍ତି। ତେବେ ଏଠାରେ ସବୁଠାରୁ ବଡ଼ ଏବଂ ଜରୁରୀ କଥା ହେଲା ଯେ ଟେକ୍ନୋଲୋଜି କ୍ଷେତ୍ରରେ ପଛରେ ନାହାନ୍ତି ୟୁକ୍ରେନୀମାନେ, ଅର୍ଥାତ୍ ଟେକ୍ନୋଲୋଜିରେ ୟୁକ୍ରେନ ମଧ୍ୟ ସବୁଠାରୁ ଆଗରେ ରହିଛି। ପିଢ଼ି ପିଢ଼ି ଧରି ୟୁକ୍ରେନର ବଂଶଜମାନେ ବି ଟେକ୍ନୋଲୋଜି କ୍ଷେତ୍ରରେ ଖୁବ୍ ଆଗରେ ରହିଛନ୍ତି, ଯାହାର ଅନେକ ସଦ୍ୟ ପ୍ରମାଣ ସମ୍ପର୍କରେ ଆଜି ଆମେ ଜାଣିବା। ଆହୁରି ପୁଣି ଦେଖିବାକୁ ଗଲେ ଏହି ୟୁକ୍ରେନୀମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଆପ୍ ସବୁ ଆଜିର ସମୟରେ ଆମକୁ ଖୁବ୍ ସାହାଯ୍ୟ କରୁଛି, ଯାହାର କି ତୁଳନା ମଧ୍ୟ କରିହେବ ନାହିଁ। ପ୍ରଥମେ ଦେଖିବାକୁ ଗଲେ ଆଜି ଆମେ ସବୁଠାରୁ ଜରୁରୀ ଏବଂ ଲୋକପ୍ରିୟ କହିଲେ ଗୋଟିଏ ଆପ୍କୁ ହିଁ ବୁଝୁ, ତାହା ହେଉଛି ମେସେଜିଂ ଆପ୍ ହ୍ୱାଟ୍ସଆପ୍। ଏହା ହେଉଛି ବର୍ତ୍ତମାନ ଦୁନିଆର ସବୁଠାରୁ ଲୋକପ୍ରିୟ ଆଉ ସବୁଠାରୁ ଅଧିକ ବ୍ୟବହାର ହେଉଥିବା ଆପ୍। ଏହା ହୁଏତ କେହି ଜାଣିନଥିବେ, ଏହି ଆପ୍କୁ ସୃଷ୍ଟି କରିଥିବା ବ୍ୟକ୍ତି ହେଉଛନ୍ତି ଜଣେ ୟୁକ୍ରେନର ନାଗରିକ। ସେ ହେଉଛନ୍ତି ଜ୍ୟାମକୋମ୍। ସେ ୟୁକ୍ରେନର ଫାଷ୍ଟିଭରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ୟୁକେକୁ ଚାଲିଯାଇଥିଲେ। ବର୍ତ୍ତମାନ ସମୟରେ ଫେସବୁକ୍ର ପ୍ୟାରେଣ୍ଟ କମ୍ପାନୀ ମେଟା ଦ୍ୱାରା ହ୍ୱାଟ୍ସଆପ୍ ଏବେ ପରିଚାଳିତ ହେଉଛି। ଆଉ ଦ୍ୱିତୀୟରେ ରହିଛି global payment service app PayPal. ଏହା ବିଷୟରେ ତ ନିଶ୍ଚୟ ସମସ୍ତେ ଜାଣିଥିବେ। ଡିଜିଟାଲ ପେମେଣ୍ଟ ଦୁନିଆରେ ଏହି ଆପ୍ ବେଶ୍ ଫେମସ୍ ରହିଛି। ମ୍ୟାକ୍ସ ଲେଭସିନ୍ ଏହାକୁ ତିଆରି କରିଛନ୍ତି। ସେ ମଧ୍ୟ ଜଣେ ୟୁକ୍ରେନୀ। ତୃତୀୟରେ ଦେଖିବାକୁ ଗଲେ ମ୍ୟାକବୁକ୍ରେ ଥିବା ଆପ୍ ଗୁଡ଼ିକୁ ବ୍ୟବସ୍ଥିତ ଏବଂ ସ୍ପିଡ୍ ବଢ଼ାଇବା ପାଇଁ ବ୍ୟବହାର ହେଉଥିବା କ୍ଲିନ୍ ମାଇ ମ୍ୟାକ୍କୁ ପ୍ରସ୍ତୁତ କରିଛନ୍ତି ମ୍ୟାକପୋ। ସେ ୟୁକ୍ରେନ ରାଜଧାନୀ କିଭ୍ର ପ୍ରବାସୀ। 2008ରେ ସେ ଏହି ଆପ୍କୁ ବିକଶିତ କରିଥିଲେ। ଚତୁର୍ଥରେ କହିବାକୁ ଗଲେ ବର୍ତ୍ତମାନ ତ ସବୁଠି ଲୋକମାନେ ନିଜ ଇଂରାଜୀ ଗ୍ରାମାର ଠିକ୍ କରିବା ପାଇଁ ଏବଂ ଶବ୍ଦକୁ ସଠିକ୍ ଭାବରେ ବ୍ୟବହାର କରିବା ପାଇଁ ସେହି ବ୍ୟବହାର କରୁଥିବା ଆପ୍ଟି ହେଉଛି ଗ୍ରାମାରଲି ଆପ୍। ଆଉ ଏହି ଆପ୍କୁ ମଧ୍ୟ ୟୁକ୍ରେନୀମାନେ ହିଁ ବିକଶିତ କରିଛନ୍ତି। ଏହି ଆପ୍ ଦ୍ୱାରା ଆପଣ ନିଜ ଇଂରାଜୀ ଲେଖନୀକୁ ଉନ୍ନତ ଏବଂ ନିର୍ଭୁଲ କରିପାରିବେ। ଏହାର ପ୍ରସ୍ତୁତକାରୀ ହେଉଛନ୍ତି ମ୍ୟାକ୍ସ ଲିଟିଭନ୍, ଆଲେକ୍ସ ସେଭେଞ୍ଚୋ ଏବଂ ଡିମଟ୍ରୋ ଲିଡର। ଏମାନେ ସମସ୍ତେ ହେଉଛନ୍ତି ୟୁକ୍ରେନର ନାଗରିକ। ତେବେ ପଞ୍ଚମରେ ରହିଛି ପୁଣି ମାସ୍କିଂ ଟେକ୍ନୋଲୋଜି। ତେବେ ଏକ ଲୋକପ୍ରିୟ ଆପ୍ ସ୍ନାପଚାଟ୍ର ମାସ୍କିଂ ଟୁଲ୍ ବିଷୟରେ ସମସ୍ତେ ଜାଣିଥିବେ। ତେବେ ଏହି ମାସ୍କିଂ ଟେକ୍ନୋଲୋଜି ଆପ୍ ପୁଣି ୟୁକ୍ରେନର ଓଡ଼ିଶାର ଏକ କମ୍ପାନୀ ଲୁକ୍ସେରୀ ଦ୍ୱାରା ତିଆରି କରାଯାଇଥିଲା। ଏହାକୁ ପରିଚାଳିତ କରୁଥିଲେ ପୁଣି ଜଣେ ୟୁକ୍ରେନୀ ୟୁରି ମୋନାଷ୍ଟିୟର୍ସିନ୍। ଏହା ସହ ସ୍ନାପଚାଟ୍ର ଏକ ବଡ଼ ଅଫିସ୍ ୟୁକ୍ରେନରେ ମଧ୍ୟ ରହିଛି। ଆଉ ଅଧିକାଂଶ ବ୍ୟକ୍ତି ସ୍ନାପଚାଟ୍ରେ ନିଜର ଫଟୋକୁ ଫିଲ୍ଟର କରିବାକୁ ପସନ୍ଦ କରିଥାନ୍ତି, ଯାହା ପାଇଁ ୟୁଜରମାନଙ୍କୁ ଲୁକ୍ସେରୀଙ୍କୁ ଧନ୍ୟବାଦ ଦେବା ଦରକାର। ଆଉ ସବୁଠାରୁ ଶେଷରେ ରହିଛି ଅଧିକାଂଶ ଫର୍ଚ୍ୟୁନ୍ 500 କମ୍ପାନୀ ଦ୍ୱାରା ଉପଯୋଗ କରାଯାଉଥିବା ଏକ ସେଲ୍ସ ମ୍ୟାନେଜମେଣ୍ଟ ଆପ୍, ଯାହାର ନାଁ ହେଉଛି people.ai। ତେବେ ଦେଖିବାକୁ ଗଲେ ସେଲ୍ସ କ୍ଷେତ୍ର କିପରି ଅଗ୍ରଗତି କରିପାରିବ, ସେଲ୍ସ ଟିମ୍ କିପରି ସେମାନଙ୍କ ପରଫର୍ମାନ୍ସକୁ ବଢ଼ାଇ ପାରିବେ, ସେହି ସବୁ ଜାଣିବାରେ ଏହି ଆପ୍ ଅନେକ ଉପଯୋଗୀ। ଏହି ପ୍ଲାଟଫର୍ମକୁ ମଧ୍ୟ ଜଣେ ୟୁକ୍ରେନୀ ତିଆରି କରିଛନ୍ତି। ତାଙ୍କ ନାଁ ହେଉଛି ଓଲେଗ ରୋଗିନିସ୍କି। ତେବେ ପେମେଣ୍ଟ ଆପ୍ ପେପାଲ, ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପ୍, ଇଂରାଜୀ ଶିକ୍ଷା ପ୍ରଦାନ କରୁଥିବା ଆପ୍ ଗ୍ରାମାରଲି, ଏହି ସବୁ ୟୁକ୍ରେନୀ ନାଗରିକମାନଙ୍କ ଦ୍ୱାରା ହିଁ ପ୍ରସ୍ତୁତ।
ବର୍ତ୍ତମାନ ସମୟରେ ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଏହାରି ଭିତରେ ସବୁଠି ୟୁକ୍ରେନକୁ ନେଇ ଚର୍ଚ୍ଚା ଶୀର୍ଷରେ ରହିଛି। ଆଉ ଏହାରି ଭିତରେ ଜାଣିବା ଜରୁରୀ ମଧ୍ୟ ରହିଥିଲା ୟୁକ୍ରେନ ନାଗରିକ ତଥା ତାଙ୍କର ବଂଶଜମାନଙ୍କ ଦ୍ୱାରା ବିକଶିତ ହୋଇଥିବା ଏହି ଲୋକପ୍ରିୟ ଆପ୍ ଗୁଡ଼ିକ ସମ୍ପର୍କରେ। Bureau report, Odisha Bhaskar.